ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ବିଷୟର 8 ନମ୍ବର ପାଖରୁ ପ୍ରଶ୍ନ ଆରମ୍ଭ କରି ଆଲୋଚନା କରିବା। ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି ଏବଂ ଆମର ଏହି ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆସନ୍ତୁ ତାହେଲେ ଆମେ 8 ନମ୍ବର ପାଖରୁ ପ୍ରଶ୍ନ ଆଲୋଚନା କରିବା। 8 ନମ୍ବର ପ୍ରଶ୍ନରେ ଦେଖ ଛୁଆମାନେ, ଇନଷ୍ଟ୍ରକ୍ସନ୍ ଅଛି, ନିମ୍ନରେ ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ଅସଂଖ୍ୟ ସମାଧାନ ରହିଲେ, ଏଇଠି ଜାଣି କହି ରଖୁଛି ଛୁଆମାନେ, ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ଆବଶ୍ୟକୀୟ ସର୍ତ୍ତ ଆଗରୁ କହିଥିଲି, ଆଉ ଥରେ କହିଦେଉଛି, ସେଇଟା ସବୁବେଳେ ମନେ ରଖିବା ଦରକାର। ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ଆବଶ୍ୟକୀୟ ସର୍ତ୍ତ ହେଉଛି a1 by a2 equal to b1 by b2 equal to c1 by c2। ଏଇଟା ଠିକ୍ ଅଛି, ମନେ ରଖ ଛୁଆମାନେ। ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ଆବଶ୍ୟକୀୟ ସର୍ତ୍ତ ହେଉଛି a1 by a2 equal to b1 by b2 equal to c1 by c2। ତାହେଲେ ଆମେ a1 b1 c1 ଆଉ a2 b2 c2କୁ ଆଗେ ଚିହ୍ନିବା ଦରକାର। ତାହେଲେ a1 b1 c1 କିଏ ନା a1 b1 c1 ହେଉଛି ପ୍ରଥମ ସମୀକରଣରେ ଏକ୍ସର ସହଗ, ୱାଇର ସହଗ ଏବଂ ଧ୍ରୁବକ ରାଶି। ତାହେଲେ a1 ହେଲା ପ୍ରଥମ ସମୀକରଣରେ ଏକ୍ସର ସହଗ, ସେଟା ହେଲା 7, b1 ହେଲା ୱାଇର ସହଗ, that is -1, c1 ହେଲା କନଷ୍ଟାଣ୍ଟ ଟର୍ମ ବା ଧ୍ରୁବକ ରାଶି, that is -5। ସେଇଭଳି a2 b2 c2 କିଏ? a2 ହେଲା ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ 21, b2 କିଏ ନା ଦ୍ୱିତୀୟ ସମୀକରଣରେ ୱାଇର ସହଗ -3, c2 କିଏ ନା ଦ୍ୱିତୀୟ ସମୀକରଣରେ କନଷ୍ଟାଣ୍ଟ ଟର୍ମ ବା ଧ୍ରୁବକ ରାଶି, that is -k। ତାହେଲେ a1 b1 c1 ଆଉ a2 b2 c2 ଆମେ ପାଇଗଲେ। ବର୍ତ୍ତମାନ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି, ତେଣୁ କଣ୍ଡିସନ୍ ହେଲା a1 by a2 equal to b1 by b2 equal to c1 by c2। ଆମେ ମୂଲ୍ୟ ବସାଇଦେବା। a1 ବଦଳରେ କେତେ ବସାଇବା ନା a1 ହେଲା 7, b1 ହେଲା 21। ତାହେଲେ 7 by 21, sorry, a1 ହେଲା 7, a2 ହେଲା 21। a1 by a2, b1 by b2, b1 ହେଲା -1, b2 ହେଲା -3, a1 by b1 by b2, c1 by c2 କିଏ ନା c1 ହେଲା -5, c2 ହେଲା -k। ବର୍ତ୍ତମାନ ଯେକୌଣସି ଦୁଇଟି ଅନୁପାତକୁ ନେଇକି ଆମେ କ'ଣ କରିବା ନା ସମାଧାନ କରିପାରିବା। ତାହେଲେ ମୁଁ ପ୍ରଥମଟି ଏବଂ ଲାଷ୍ଟଟି ନେଉଛି। ତାହେଲେ 7 by 21 equal to -5 by -k। ତାହେଲେ ବଜ୍ରଗୁଣନ କରିଦେବା। ଏଇଠି -5 ଡିଭାଇଡ଼ ବାଇ -k ଥିଲା, ତେଣୁ ମାଇନସ୍ ମାଇନସ୍ ମୁଁ କ୍ୟାନସେଲ୍ କରିଦେଲି। ତାହେଲେ 7k equal to 21 into 5 or k equal to 21 into 5 by 7, that is 7 ତିରି 21, 5 ତିରି 15। ତାହେଲେ କେର ମୂଲ୍ୟ ହେଲା 15। ଠିକ୍ ଅଛି। ତାହେଲେ ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ସେକେଣ୍ଡ ବିଟ୍। ଦେଖ ମାନେ, ସେକେଣ୍ଡ ବିଟ୍ରେ ଅଛି 8x plus 2y minus 9 equal 0 ଏବଂ ଆଉ ଗୋଟେ ସମୀକରଣ ଅଛି kx plus 10y minus 18 equal to 0। ଏଇଠି ଏଠାରେ ସେଇଭଳି a1 b1 c1 ଆଉ a2 b2 c2 ଆମେ ପ୍ରଥମେ ଦେଖିବା। a1 b1 c1 କିଏ ନା a1 ହେଲା ଏକ୍ସର ସହଗ ପ୍ରଥମ ସମୀକରଣ, that is 8, b1 ହେଲା ୱାଇର ସହଗ 2, c1 ହେଲା ଧ୍ରୁବକ ରାଶି, that is -9। ତାହେଲେ a1 b1 c1 ପାଇଗଲେ। a2 b2 c2 କିଏ ନା ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ, that is a2 ହେଲା କେ, b2 ହେଲା ୱାଇର ସହଗ 10, c2 ହେଲା -18 ଧ୍ରୁବକ ରାଶି। ତାହେଲେ a1 b1 c1, a2 b2 c2 ଆମେ ପାଇଗଲେ। ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି, ତେଣୁ ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନ୍ କ'ଣ ନା a1 by a2 equal to b1 by b2 equal to c1 by c2। ଠିକ୍ ଅଛି, ଏଇଟା ମନେ ରଖିବ। ତାହେଲେ 8 by k equal to 2 by 10 equal to -9 by -18। ଠିକ୍ ଅଛି। ତାହେଲେ ମାଇନସ୍ ମାଇନସ୍ ଆମେ କ୍ୟାନସେଲ୍ କରିଦେଲେ, ତାହେଲେ 2k is equal to, ମୁଁ ଏଇ ପ୍ରଥମ ଦୁଇଟାକୁ ମୁଁ ନେଇଛି, ଠିକ୍ ଅଛି।
ପ୍ରଥମ ଦୁଇଟା ଅନୁପାତକୁ ନେଇଛି। ତାହେଲେ 8 by k equal to 2 by 10। ତାହେଲେ ବଜ୍ରଗୁଣନ କରିଦିଅ, 2 k equal to 10 into 8, that is 80, or k equal to 80 by 2, ଅର୍ଥାତ୍ 40। K equal to 40। ତାହେଲେ କେର ମୂଲ୍ୟ ହେଲା 40। ସେଇଭଳି ଥାର୍ଡ଼ ବିଟ୍କୁ ଆସ। ଥାର୍ଡ଼ ବିଟ୍ରେ କ'ଣ ହେଇଛି ନା, ଥାର୍ଡ଼ ବିଟ୍ର ପ୍ରଶ୍ନ ହେଉଛି k x minus 2 y plus 6 equal to 0 ଏବଂ ଆଉ ଗୋଟେ ସମୀକରଣ ହେଉଛି 4 x minus 3 y plus 9 equal to 0। ଏଇଠି ସେଇଭଳି a one, b one, c one ଏବଂ a two, b two, c two ଆମେ ନିର୍ଣ୍ଣୟ କରିବା। A one, b one, c one କିଏ ନା, ପ୍ରଥମ ସମୀକରଣରେ ଏକ୍ସର ସହଗ ହେଲା a one, that is k। ପ୍ରଥମ ସମୀକରଣରେ ୱାଇର ସହଗ ହେଲା b one, that is minus 2 ଏବଂ ପ୍ରଥମ ସମୀକରଣରେ ଧ୍ରୁବକ ରାଶି, that is c one ହେଲା 6। ସେଇଭଳି a two, b two, c two କିଏ? ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ ହେଉଛି a two, that is 4। ଦ୍ୱିତୀୟ ସମୀକରଣରେ ୱାଇର ସହଗ, that is minus 3, b two, c two ହେଲା ଦ୍ୱିତୀୟ ସମୀକରଣରେ ଧ୍ରୁବକ ରାଶି, that is 9। ତାହେଲେ a one, b one, c one, a two, b two, c two ପାଇଗଲେ। ବର୍ତ୍ତମାନ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି, ତେଣୁ ଆବଶ୍ୟକ ସର୍ତ୍ତ କ'ଣ ନା a one by a two equal to b one by b two equal to c one by c two। ତାହେଲେ a one, b one, c one ଏବଂ a two, b two, c two ବଦଳରେ ଆମେ ମୂଲ୍ୟ ବସାଇଦେଲେ। ଏ ୱାନ୍ ବଦଳରେ k, b one, a one by a two ବଦଳରେ 4, b one by b two, b one ବଦଳରେ -2, b two ବଦଳରେ -3। ଠିକ୍ ଅଛି। ତାପରେ c one by c two, c one ବଦଳରେ କେତେ ନା 6, ସି ଟୁ ବଦଳରେ କେତେ ନା 9। ଠିକ୍ ଅଛି। ତାପରେ ବଜ୍ରଗୁଣନ କରିଦିଆଗଲା। ମୁଁ ଏଇ ପ୍ରଥମ ଦୁଇଟାକୁ ନେଇଛି। ଠିକ୍ ଅଛି, ତୁମେ ଅଲଗା କାହାକୁ ମଧ୍ୟ ନେଇକି ଛୁଆମାନେ କରିପାରିବ। ତାହେଲେ ମୁଁ ନେଇଛି k by 4 equal to minus 2 by minus 3, minus minus cancel କରିଦିଆଗଲା। ତାହେଲେ ନା ଏଠି କରାଏନି, ବଜ୍ରଗୁଣନ କରିଦେଇଛି, minus 3 k equal to minus 8। ଠିକ୍ ଅଛି, or k equal to minus 8 by minus 3, minus minus cancel ହେଇଗଲା, 8 by 3। କେର ମୂଲ୍ୟ 8 by 3। ଠିକ୍ ଅଛି। ତାପରେ ଆସୁଛୁ ମାନେ ଆଇଭିକୁ ଯିବା। ଆଇଭିରେ କ'ଣ ଅଛି ନା ଦେଖ, ପ୍ରଥମ ସମୀକରଣ ହେଉଛି 2 x plus 3 y equal to 5। ଦ୍ୱିତୀୟ ସମୀକରଣ ହେଲା 6 x plus k y equal to 15। ଏଠାରେ ଦେଖ, a one, b one, c one ଯଥାକ୍ରମେ ଏକ୍ସର ସହଗ, ୱାଇର ସହଗ ଆଉ ଧ୍ରୁବକ ରାଶି। ତାହେଲେ ଏକ୍ସର ସହଗ କେତେ? 2, ସେଇଟା ଏ ୱାନ୍। ବି ୱାନ୍ କେତେ? ୱାଇର ସହଗ, that is 3। C one କେତେ? -5। ଏଠି ମନେ ରଖ ଛୁଆମାନେ, ପାଞ୍ଚଟା ସମାନ ଚିହ୍ନର ଡାହାଣ ପଟେ ଥିଲା, ତେଣୁ ସମାନ ଚିହ୍ନର ବାଁ ପଟକୁ ହେଲେ -5 ହେଲା, ତେଣୁ ସି ୱାନ୍ ହେଲା -5। ସେହିଭଳି ଦ୍ୱିତୀୟ ସମୀକରଣରେ ଏ ଟୁ ହେଲା 6, ବି ଟୁ ହେଲା କେ, ସି ଟୁ ହେଲା -15। 15ଟାକୁ ସମାନ ଚିହ୍ନର ବାଁ ପଟକୁ ଆଣିଲେ -15 ହେବ। ଏଠି ପ୍ରଥମେ ସମୀକରଣଟାକୁ ମାନେ ଷ୍ଟାଣ୍ଡାର୍ଡ଼ ଫର୍ମରେ ଲେଖା ହେଇଛି। ଷ୍ଟାଣ୍ଡାର୍ଡ଼ ଫର୍ମରେ mean a x plus b y plus c equal to 0, ମାନେ ସମାନ ଚିହ୍ନ ଡାହାଣ ପଟେ 0 ରହିବ, ଆଉ ସବୁ ବାଁ ପଟକୁ ଆସିବ। ସେଇଟା ହେଲା ଷ୍ଟାଣ୍ଡାର୍ଡ଼ ଫର୍ମ। ଠିକ୍ ଅଛି। ତାହେଲେ ଯଦି ସମାନ ଚିହ୍ନର ବାଁ ପଟକୁ ସବୁ ନିଆଯିବ ଏବଂ ଡାହାଣ ପଟେ 0 ରଖିବା, ତାହେଲେ ପାଞ୍ଚଟା ବାଁ ପଟକୁ ଆସିଲେ -5 ହେବ। ସେଇଭଳି 15ଟା ବାଁ ପଟକୁ ଆସିଲେ -15 ହେବ, ଡାହାଣ ପଟେ ଇକ୍ୱାଲ୍ ଟୁ 0 ହେବ, ତେଣୁ ସି ଟୁ ହେଇଛି -15। ଠିକ୍ ଅଛି, ସେଇଟା ମନେ ରଖିବା ଦରକାର। ତାପରେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି, ତେଣୁ କ'ଣ ହେଇଛି? ଅସଂଖ୍ୟ ସମାଧାନ ପାଇଁ ଆମର କଣ୍ଡିସନ୍ କ'ଣ ନା ଆବଶ୍ୟକୀୟ ସର୍ତ୍ତ ହେଲା a one by a two equal to b one by b two equal to c one by c two। ତେଣୁ ଆମେ a one, b one, c one ଏବଂ a two, b two, c two ବଦଳରେ ମୂଲ୍ୟ ବସାଇଦେଲେ। A one by a two କେତେ ହେଲା ନା 2 by 6। B one by b two ବଦଳରେ କେତେ ହେଲା ନା 3 by k। C one by c two ବଦଳରେ କେତେ ହେଲା ନା minus 5 by minus k, sorry, minus 5 by minus 15। ତାପରେ ମୁଁ କ'ଣ କରିଛି ନା ପ୍ରଥମ ଦୁଇଟା ଅନୁପାତକୁ ମୁଁ ସରଳ କରିଛି। କେଉଁଟା ନା 2 by 6 equal to 3 by k। ତାହେଲେ ବଜ୍ରଗୁଣନ କଲେ କେତେ ହେଉଛି ଦେଖ, 2 k equal to 18, 6 3 18, or k equal to 18 by 2 ମାନେ 9 ହେଲା। ଠିକ୍ ଅଛି। ତାହେଲେ କେର ମୂଲ୍ୟ କେତେ ହେଲା ନା 9 ହେଲା। ଠିକ୍ ଅଛି, I V ଗଲା। ବର୍ତ୍ତମାନ ଆସୁଛୁ ମାନେ ଭି ନମ୍ବରକୁ। ଭି ନମ୍ବରରେ କ'ଣ ଅଛି ନା ଭି ନମ୍ବରରେ ଅଛି ପ୍ରଥମ ସମୀକରଣ ହେଲା 5 x plus 2 y equal to k। ଦ୍ୱିତୀୟ ସମୀକରଣ ହେଉଛି 10 x plus 5 y, sorry, 10 x plus 4 y equal to 3। ଏଠାରେ ସେଇଭଳି ଲେଖ, ଦେଖ, a one, b one, c one। A one କେତେ ନା ଏ ୱାନ୍ ହେଲା 5, ବି ୱାନ୍ ହେଲା 2, c one -5।
ୟା ପୂର୍ବରୁ ପ୍ରଶ୍ନରେ କହିଥିଲି କେଟା ବାଁକୁ ଆସିଲେ -5 ହେବ, ତେଣୁ C1 ହେଲା -5। ସେଇଭଳି ଦ୍ୱିତୀୟ ସମୀକରଣ ଦେଖ, A2 B2 C2 କେତେ ହେଲା? A2 ହେଲା 10, B2 ହେଲା 4, C2 ହେଲା -3। ଠିକ୍ ଅଛି। ତେଣୁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ରହିଛି। ତେଣୁ ଆବଶ୍ୟକ ସର୍ତ୍ତ ହେଲା 1 by A2 equal to B1 by B2 equal to C1 by C2। ଠିକ୍ ଅଛି। ତାହେଲେ ଆମେ ମୂଲ୍ୟ ବସାଇଦେବା। A1 ବଦଳରେ 5, A2 ବଦଳରେ 10, B1 ବଦଳରେ 2, B2 ବଦଳରେ 4, C1 ବଦଳରେ ମାଇନସ୍ କେ, C2 ବଦଳରେ -3। ତାପରେ ସରଳ କରିବା। ସରଳ କଲାବେଳେ ଆମର ଯେହେତୁ କେର ମୂଲ୍ୟ ଦରକାର, ତେଣୁ ମୁଁ କ'ଣ କରିଛି ନା ଲାଷ୍ଟ ଦୁଇଟା ଅନୁପାତକୁ ନେଇଛି। ତାହେଲେ 2 by k equal to minus k by -3, ଏଇଟା ନେଇଛି। ତାହେଲେ କ'ଣ ହେଇଛି ଦେଖ, ବଜ୍ରଗୁଣନ କରିଦେବା। -4 k equal to -6 or k equal to -6 by -4, that is କାଟିଦେଲେ 2 3 6, 2 ଦୁଣେ 4, that is 3 by 2। ତାର କେର ମୂଲ୍ୟ ହେଲା 3 ବାଇ